ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ ଚଳନ ସମୟରେ କ'ଣ ଫଳାଫଳ ଅଛି। ବହୁତ ଦିନ ଧରି ବୃଷଭ ରାଶି ବ୍ୟକ୍ତିମାନେ ଅନେକ ପ୍ରକାର ବଦନାମ, ଅସମ୍ମାନିତ, ହାରାସମେଣ୍ଟ, ପୀଡ଼ା ପାଇଛନ୍ତି। ଯେତେ ରୋଜଗାର କଲେ ବି ସୁଦ୍ଧା ପଇସାକୁ ବଞ୍ଚେଇବା ବଡ଼ କଷ୍ଟସାଧ୍ୟ ଦେଖାଦେଇଛି। ବେଫିଜୁଲେ ଭ୍ରମଣ ହେଇଛି, ଇଆଡ଼େ ସିଆଡ଼େ ଖର୍ଚ୍ଚ ଦେଖାଦେଉଛି ଏବଂ ଯଦି କୌଣସି ବ୍ୟକ୍ତିଠାରୁ ଆପଣ ଉଧାରୀ କର୍ଜ ନେଇଥିଲେ, ଟାଇମ୍ ଟେବୁଲ୍ ଆପଣ କିଛି ସିଷ୍ଟମ୍ ପାଇନଥିଲେ, ତାହେଲେ ବହୁତ ଦିନ ଧରି ଗୁରୁଚାଣ୍ଡାଳ ଦଶାରେ ମଧ୍ୟ ପୀଡ଼ା ପାଉଥିଲେ, ବଦନାମ, ସମ୍ମାନିତ, ହାରାସମେଣ୍ଟ ମଧ୍ୟ ପାଇଛନ୍ତି। ବେପାର ବାଣିଜ୍ୟ ମଧ୍ୟ ତାହା ପ୍ରଭାବ ମଧ୍ୟ ପଡ଼ିଛି, ଅନ୍ୟଥା ଆପଣଙ୍କର ପରିବାରରେ ତା ପ୍ରଭାବ ପଡ଼ିଥିବ ନିଶ୍ଚିତ ରୂପରେ। ଯେ ଯଦି ଜଣେ କୌଣସି ଜିନିଷ ମୋଟରୁ ନେଇଯାଇଛି, ସେ ଦେବା ପାଇଁ ଏତେ ସହଜ ହେଇନି, ସେଠି ସଂଘର୍ଷ ଦେଖାଦେଇଛି। ତାହେଲେ ଏହାର ମୁଖ୍ୟ କାରଣ କ'ଣ ଥିଲା? ଗୁରୁଚଣ୍ଡାଳ ଦଶା ଯୋଗୁଁ ଏସବୁ ଫଳ ମିଳିଥିଲା। କାହାକୁ ଦୋଷ ଦେବାଟା ଠିକ୍ ନୁହେଁ, ସମୟର ଦୋଷ ଥିଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ଠାରୁ 18 ମାସ ପାଇଁ ମେଷ ରାଶିରୁ ରାହୁ ମହାଗ୍ରହ ମୀନ ରାଶିକୁ ଆଗମନ କରିବେ। ତୁଳା ରାଶିରୁ କେତୁ ମହାଗ୍ରହ କନ୍ୟା ରାଶିକୁ ଆଗମନ କରିବେ। ଏ 18 ମାସ ପାଇଁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଉକ୍ତ 18 ମାସ ଭିତରେ ଆପଣଙ୍କର ଇନକମ୍ ସୋର୍ସ କେହି ଗୁଣା ବଢ଼ିଯିବ, ବହୁତ ଗୁଣା ବଢ଼ିଯିବ। ଯୋଉଠି ଯାହା ଯେଉଁ ସ୍ଥିତିରେ ଆପଣ କର୍ଜ କରିଥିଲେ, ଋଣ ନେଇଥିଲେ, ସମସ୍ତ କ୍ଲିୟରାନ୍ସ ହେଇଯିବ, ନିଃସନ୍ଦେହତା ସମସ୍ତ କ୍ଲିୟର ହେଇଯିବ। ଯେଉଁ ପିଲାମାନେ ପାଠ ପଢ଼ିଥିଲେ, ଚାକିରି ପାଉନଥିଲେ, ଚାକିରି ପାଇଁ ବାରମ୍ବାର ଚାକିରି ଖୋଜୁଥିଲେ, ବାଧା ଆସୁଥିଲା, ସେମାନଙ୍କ ପାଇଁ ଆସାନରେ ଚାକିରି ମିଳିଯିବ। ଯେଉଁ ପିଲାମାନଙ୍କର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ବାରମ୍ବାର ବାଧା ଆସୁଥିଲା, ସେମାନଙ୍କର ମଧ୍ୟ ଉନ୍ନତି ଦେଖାଦେବ, ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବିଦେଶ ଯାତ୍ରା କରିବାକୁ ଯେଉଁମାନେ ଚାହୁଁଥିଲେ, ସେମାନେ ଉଚ୍ଚ ବିଦ୍ୟା ପ୍ରାପ୍ତି ନିମିତ୍ତ ସେମାନେ ବିଦେଶରେ ମଧ୍ୟ ସଫଳତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଅମିଳନତା ଥିଲା, ଦ୍ୱନ୍ଦ୍ୱତା ଚାଲିଥିଲା, ଅସନ୍ତୁଷ୍ଟତା ଚାଲିଥିଲା, ପୁନଶ୍ଚ ଭାଇ ଭଉଣୀ ମଧ୍ୟରେ ମିତ୍ରତା ଆଚରଣ ଦେଖାଦେବ। ନିଶ୍ଚିତ ଆପଣଙ୍କର ଭୁଲ ଆପଣ ବୁଝିପାରିବେ, ନିଶ୍ଚିତ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ବହୁତ ଦିନ ଧରି ରୋଗରେ ପୀଡ଼ିତ ହେଉଥିଲେ, ରୋଗରୁ ମଧ୍ୟ ଉପଶମ ମିଳିବ। ଇନକମ୍ ସୋର୍ସ ତ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। କାରଣ ବୃଷ ରାଶିର ଦ୍ୱାଦଶରେ କିଏ ଅଛନ୍ତି? ଦେବଗୁରୁ ବୃହସ୍ପତି। ବୃହସ୍ପତି ଉଚ୍ଚ ଥିଲେ ମଧ୍ୟ ବ୍ୟୟକାରକ। ମନେ ରଖିଥିବେ, ବ୍ୟୟ। ବୃହସ୍ପତି କ'ଣ କ'ଣ ବ୍ୟୟ କରିବେ? ସୁନା ଗହଣା ଗାଣ୍ଠି, ଭଲ ଘର, ପ୍ରପର୍ଟି, କିଛି ଭଲ ଖାଦ୍ୟ, ହୋଟେଲରେ ଖର୍ଚ୍ଚ, ପିଲାମାନଙ୍କର ଐଶାରାମ ପାଇଁ ଖର୍ଚ୍ଚ, ଏଇଭଳି ମାଧ୍ୟମରେ କିଛି ଖର୍ଚ୍ଚ ସବୁ ଦେବଗୁରୁ ବୃହସ୍ପତି କରିବେ। କିଛି ଯଦି ପାପ ଧନ ଆପଣ ଅର୍ଜନ କରିଥିଲେ, କିଛି ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କର ଲୁଟି ନେଇକି ଯାଇପାରେ, ସାବଧାନ ରହିବେ। ଅନ୍ୟଥା କୌଣସି ଜାଗାରେ କ୍ଷେତ୍ରରେ ଅଚାନକ ପଇସା ଆପଣଙ୍କର ବର୍ବାଦ ହେବ, ଯଦି ଆପଣ କିଛି ବ୍ଲାକ୍ ମନି ବା କୌଣସି ଲୁଟେରା ଧନ ଇନକମ୍ କରିଥିବେ। ତାହେଲେ ଏଥିରୁ କେମିତି ରକ୍ଷା ମିଳିବ? ଆପଣ ତାହା ପ୍ରତିକାର ତ ମୁଁ ଲାଷ୍ଟକୁ କହିବି, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରରେ ମଧ୍ୟରେ ସନ୍ଦେହତା ମଧ୍ୟ ଜାଗ୍ରତ ହେବ। କେବେ ସନ୍ଦେହତା କରିବା ଉଚିତ ନୁହେଁ, ସମଝୋତା କରିବା ଆବଶ୍ୟକତା ଅଛି, ସନ୍ଦେହତା ନୁହେଁ। ତାକୁ କେମିତି ମ୍ୟାନେଜ କରିବା, ମେଣ୍ଟେନ୍ କରିବା, ଏକ ଅନ୍ୟଣ ଭିତରେ ଆଡ଼ଜଷ୍ଟମେଣ୍ଟ କରିବା, ସେଇଟା ଜାଣିବା ଆବଶ୍ୟକତା, ବହୁତ ଆବଶ୍ୟକତା ଅଛି। କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ମଧ୍ୟ ବୃଦ୍ଧି ପାଇବ। ଗୃହ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ବଡ଼ ବିଲ୍ଡର ଲାଇନରେ ଇନକମ୍ ସୋର୍ସ କରିବା ପାଇଁ ବା କୌଣସି ନିଜ ଘର ନିର୍ମାଣ କରି ନିଜେ ଗୃହ ରଖିବା ରହିବା ପାଇଁ ବା କୌଣସି ବେପାର ପ୍ରତିଷ୍ଠା, ନୂତନ ବେପାର ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ପ୍ରାପ୍ତି ପାଇଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ।
ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବାରମ୍ବାର ବାଧା ଦେଖାଯାଉଥିଲା, ଲଭ୍ ମ୍ୟାଟରେ ବାଧା ଆସୁଥିଲା, ତା ସମ୍ପୂର୍ଣ୍ଣତା ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ। ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଖର୍ଚ୍ଚ କେଉଁ ୱେରେ କରିବା ଆବଶ୍ୟକତା ଅଛି, କେଉଁ ୱେରେ ଖର୍ଚ୍ଚ ନ କରିବା ଆବଶ୍ୟକତା ଅଛି। ତାହେଲେ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଏସବୁ ଜିନିଷରେ କେବେ ବି ଧନ ନିବେଶ କରୁଛନ୍ତି, ତାହା ବିଷୟରେ ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବଡ଼ ରକମର କୌଣସି ଋଣ ମୁଁ ପ୍ରାପ୍ତି କରିବି, କିଛି ଗଭର୍ଣ୍ଣମେଣ୍ଟ ଠାରୁ ପଇସା ନେବି, କିଛି ବ୍ୟାଙ୍କରୁ ପଇସା ନେବି, ନେଇ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଥିଲି, ଏ ମାସ ଏଥିରେ କରିପାରିବେ। ଏଥିରେ ମଧ୍ୟ ରାହୁ ମହାଗ୍ରହ, କେତୁ ମହାଗ୍ରହଙ୍କର ସପୋର୍ଟ ଯୋଗୁଁ ସଫଳତା ନିଶ୍ଚିତ ପ୍ରାପ୍ତି ହେବ ଏବଂ ଦେବଗୁରୁ ବୃହସ୍ପତି ସ୍ୱୟଂ ସପୋର୍ଟ କରିବା ଆରମ୍ଭ କରିବେ, ନିଶ୍ଚିତ ଲାଭ ମିଳିବ। ବିବାହ କାର୍ଯ୍ୟ ପାଇଁ ବହୁତ ଦିନ ଧରି ଅପେକ୍ଷାକୃତ ଥିଲା, ବିବାହ କାର୍ଯ୍ୟ ହେଇପାରୁନଥିଲା, ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ, ସନ୍ଦେହତା ମଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ବଢ଼ିବ, ଟିକେ ସାବଧାନ ରହିବେ। ଯଦି ରାଶି ପୁରୁଷଙ୍କ ରାଶି ହେଲା ବୃଷ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ପତ୍ନୀଙ୍କ ଦେହରେ ପୀଡ଼ା ଦେଖାଦେବ। ଯଦି ସେମ୍ ରାଶି ପତି ପତ୍ନୀ ମଧ୍ୟରେ ହୋଇଥିବେ, ତାହେଲେ ଦୁଇ ଜଣ ଯାକ ପୀଡ଼ା ପାଇବେ, ଦୁଇ ଜଣ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବିଚ୍ଛେଦନତା ଘଟିପାରେ, ଟିକେ ସାବଧାନ ରହିବେ। ଯଦି ପତ୍ନୀଙ୍କ ରାଶି ବୃଷ, ତାହେଲେ ପତିଙ୍କ ରାଶି ଯେକୌଣସି ରାଶି ହେଉନା କାହିଁକି, ନିଶ୍ଚିତ ରୂପରେ ଆପଣ ଆପଣଙ୍କ ମନକୁ ନିଜେ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଘର ଭାଙ୍ଗିଯିବ। ଟିକେ ସୁଖ ପାଇଁ ସାରା ଜୀବନଟାକୁ ଦୁଃଖରେ ପୀଡ଼ିତ କରିବା ବିଲକୁଲ ଠିକ୍ ନୁହେଁ। ନିଜର ଚରିତ୍ର, ନିଜର ମାନ ସମ୍ମାନ, ନିଜର ପ୍ରତିଷ୍ଠାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ, ପୋଜିସନ ପ୍ରାପ୍ତି ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଲାଭ ମିଳିବ। ଆପଣଙ୍କର ସ୍ପିଚ୍, ଆପଣଙ୍କର କୌଣସି ଷ୍ଟେଜ୍ ଶୋ କରୁଛନ୍ତି ଆପଣ ବା କୌଣସି ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି ବା କୌଣସି କ୍ରୀଡ଼ା କ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ ଦେଶ ବିଦେଶ ଭ୍ରମଣ ହେବ, ମାନ ସମ୍ମାନ, ଉଚ୍ଚ ଆସନ ପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଅଛି, ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ଭଲ ହେବ ଏବଂ କ'ଣ କ'ଣ ଖରାପ ହେବ ଆଜି ଆମେ ଜାଣିଲେ। ଏହାର ବ୍ୟତୀତ ନିଜେ ନିଜକୁ ସାବଧାନ ରହିବା ଆବଶ୍ୟକତା ଅଛି। ରାହୁ କେତୁ କ'ଣ ଆପଣଙ୍କୁ ଫଳାଫଳ ଦେବେ, ଆଉ ଫଳାଫଳ ଦେଲେ ଆଉ କ'ଣ ଖରାପ ଏବଂ କ'ଣ ଭଲ ଆଜି ଆମେ ଜାଣିଗଲେ। ସମସ୍ତ 9ଟା ଗ୍ରହ ବିଶ୍ଳେଷଣ ନୁହଁ, ଖାଲି ଓନ୍ଲି ଫର୍ ରାହୁ ଆଣ୍ଡ କେତୁ ବିଷୟରେ ଆମେ ଜାଣିଲେ। ନିଶ୍ଚୟ କେତୁ ଏବଂ ରାହୁଙ୍କର ଫଳାଫଳ ଯୋଗୁଁ ଆମେ କ'ଣ ପ୍ରତିକାର କଲେ ଏହା ଆମକୁ ସଫଳତା ପ୍ରଦାନ କରିବେ, ଆମର କାର୍ଯ୍ୟ ସଫଳତା ହେବ, ଆମର ଦୁଃଖରୁ ଆମେ ସୁରକ୍ଷିତ ରହିବା ଏବଂ ଆନନ୍ଦ ହିଁ ଆନନ୍ଦ 18 ମାସ ପାଇଁ ଆମେ କେମିତି ପ୍ରାପ୍ତି କରିବା ତା ପାଇଁ ପ୍ଲାନିଂ କରିବା। କ'ଣ ପ୍ରତିକାର ଅଛି? ପ୍ରଥମତଃ ପ୍ରତିକାର, ପ୍ରତ୍ୟେକ ଦିନ ଗଣେଶ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରକୁ ନିଶ୍ଚିତ ରୂପରେ ଜପ କରିବା ବହୁତ ଆବଶ୍ୟକତା ଅଛି। ଏତତ୍ ବ୍ୟତୀତ ବୃଷ ରାଶିର ପଞ୍ଚମ ଭାବ ହେଲା କିଏ? କନ୍ୟା। କନ୍ୟା ରାଶିର ଗ୍ରହରାଜରେ ସ୍ୱୟଂ ବୁଧ। ବୁଧଙ୍କ ଘରେ ଯେହେତୁ କେତୁ ବାସ କରୁଛନ୍ତି, ବୁଧ ମହାଗ୍ରହ ମନ୍ତ୍ରକୁ ଜପ କରନ୍ତୁ। କେତୁ ପ୍ରସନ୍ନତା ହୋଇ ଆପଣ ସମସ୍ତ କାର୍ଯ୍ୟ ସଫଳତା କରିବେ, ଉନ୍ନତି ପ୍ରଦାନ କରିବେ, ଭାଗ୍ୟ ଉଦୟ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ କ'ଣ କରିବା? ନିଶ୍ଚିତ ରୂପରେ ବୁଧ ମହାଗ୍ରହଙ୍କର ମନ୍ତ୍ରକୁ ଜପ କରିବା। ଓମ୍ ବୁମ୍ ବୁଧାୟ ନମଃ ଉକ୍ତ ମନ୍ତ୍ରକୁ ଜପ କଲେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଏତତ ବ୍ୟତୀତ ପ୍ରତ୍ୟେକ ଶନିବାର ସୋମବାର ଦିନ ମହାଦେବଙ୍କ ମନ୍ଦିରରେ କୁଶ ଜଳ ଟିକେ ଦାନ କରିବା। ରାହୁ ମହାଗ୍ରହ ପାଇଁ ସୈନ୍ଧବ ଲୁଣ ଆମେ ସମସ୍ତେ ଜାଣିଛେ, ସୈନ୍ଧବ ଲୁଣ ଆମେ ସମସ୍ତେ ଜାଣିଛେ। ଆପଣ ଯେଉଁ ଘରେ ଶୟନ କରୁଛନ୍ତି ବା ଯେଉଁ ସ୍ଥାନରେ ବସୁଛ, ବସା ଉଠା କରୁଛନ୍ତି ଡାଇନିଂରେ ବା କୌଣସି ବେଡ଼ରୁମ୍ରେ ଆପଣ ରହୁଛନ୍ତି, ସେ ସାଉଥ୍ ୱେଷ୍ଟ କୋଣରେ ଗୋଟେ କାଚର ବାଉଲରେ ନିଶ୍ଚିତ ରୂପରେ ସୈନ୍ଧବ ଲୁଣ ରଖନ୍ତୁ। କେମିତି ସୈନ୍ଧବ ଲୁଣ ରଖିବେ? କିଛି ନଈ ଧଳା ବାଲି ରଖନ୍ତୁ, ବାଲି ଉପରେ ସୈନ୍ଧବ ଲୁଣ ରଖନ୍ତୁ। ସେଥିରେ ନିଶ୍ଚିତ ରୂପରେ ଆପଣଙ୍କୁ ଅଧିକ ସମୟ ସୈନ୍ଧବ ଲୁଣର ପ୍ରଭାବ ପଡ଼ିବ ଏବଂ ସଫଳତା ମଧ୍ୟ ଦେଖାଦେବ। ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଏତଦ ବ୍ୟତୀତ ଯେଉଁମାନଙ୍କର ବୃଷଭ ରାଶି, ନିଶ୍ଚିତ ରୂପେ ଚେଷ୍ଟା କରନ୍ତୁ 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ। ଏବଂ ଯଦି 14ମୁଖୀ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଆପଣ ପାଖରେ ସକ୍ଷମତା ନାହିଁ, ନିଶ୍ଚିତ ରୂପରେ ମୟୂର ଚନ୍ଦ୍ରିକାକୁ, ଏକ ଛୋଟିଆ ମୟୂର ଚନ୍ଦ୍ରିକାକୁ ଲାମିନେଟ୍ କରି ସଦାସର୍ବଦା ପାଖରେ ରଖନ୍ତୁ। ସେଥିରେ ଆପଣଙ୍କୁ ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ବିଜୟ ପ୍ରାପ୍ତି ମଧ୍ୟ ହେବ। ଏତଦ୍ ବ୍ୟତୀତ ନିଜର ମାତା ପିତାଙ୍କୁ କୌଣସି ବାଧାପ୍ରାପ୍ତ ହେଲା ଭଳି, ଆତ୍ମାକୁ ବାଧା କଲା ଭଳି କଥାବାର୍ତ୍ତା ହେବା ଉଚିତ ନୁହେଁ ବା କୌଣସି ଗାଳିଗୁଲଜ କରିବା ଉଚିତ ନୁହେଁ। ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଶ୍ରେଷ୍ଠତା ଦିଅନ୍ତୁ, ବିଶ୍ୱାସତା ରଖନ୍ତୁ ଏବଂ ଶ୍ରେଷ୍ଠ ଗୁରୁ ମାନନ୍ତୁ ବା ଶ୍ରେଷ୍ଠ ଦେବତା ରୂପରେ ଯଦି ସମ୍ମାନ ଆଦର ଦେଉଛନ୍ତି, ନିଶ୍ଚିତ ରୂପରେ ରାହୁକେତୁଙ୍କର ପ୍ରଭାବ ଆପଣ ପ୍ରତି ନେଗେଟିଭ ପ୍ରଭାବରୁ ସମ୍ପୂର୍ଣ୍ଣତା ମୁକ୍ତି ମିଳିଯିବ ଏବଂ ସମ୍ପୂର୍ଣ୍ଣତା ସଫଳତାର ମାର୍ଗ ଦେଖାଦେବ ଏବଂ ସଫଳତା ମିଳିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ଏ ପ୍ରଯୁଜ୍ୟ ଏବଂ ଠିକ୍, ଆପଣଙ୍କ ଭାଗ୍ୟକୁ କିଛି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ପ୍ରତିକାର କରନ୍ତୁ, ଅନ୍ୟ ଜଣଙ୍କୁ ମଧ୍ୟ ସହଯୋଗ କରନ୍ତୁ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।